ଚକା ନୟନ ଦେଖିବା। ଥକି ପଡୁଛ କାହିଁକିରେ ମନ? ଯଦି ପ୍ରଭୁଙ୍କୁ ଦର୍ଶନ କରିବା ଏକାଗ୍ର ମନରେ ଯାଅ, ମନ ଯଦି ତୁ ଏଣେ ତେଣେ କି ପ୍ରଭୁଙ୍କୁ ଦର୍ଶନ ହବ ନାହିଁ। ପହଞ୍ଚିବା ବଡ଼ ଦାଣ୍ଡେ, ପହଞ୍ଚିଯିବ ଯେତେବେଳେ ବଡ଼ ଦାଣ୍ଡେ, ଆଗେ ରେଣୁ ଟିକେ ପାଇବ। ପ୍ରଥମେ ରେଣୁ, ବଡ଼ ଦାଣ୍ଡର ଧୂଳି ଟିକେ ମସ୍ତକରେ ଟିକେ ମାରିବ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ତୁଣ୍ଡରେ ଟିକେ ପାଇକି ମୁଣ୍ଡରେ ଟିକେ ପୋଛିବା। ବଡ଼ ଦାଣ୍ଡେ ଯେତେବେଳେ ପହଞ୍ଚିବା,
ବଡ଼ଦାଣ୍ଡରେ ତ ଧୂଳି
ହଁ,
ଆଉ ଧୂଳି।
ବାଟରେ ବାଟ ମଙ୍ଗଳା ଦେଖିବ 18 ନଳା। ଆଉ ଯଦି ଯାଇଛ ବାଟ ମଙ୍ଗଳାକୁ ଟିକେ ଦେଖିବ, 18 ନଳାକୁ ଟିକେ ପାର ହବ। ଆଉ 22 ପାହାଚ ପାଖରେ ଯେତେବେଳେ ପହଞ୍ଚିବ, 22 ପାବଛେ ଚଖା କୈବଲ୍ୟ ସେଠି ମିଳୁଛି, ଟିକେ ଚାଖିବ। ହଁ, ଆଉ ନାହିଁ, ହଉନି।
ଆଉ କୈବଲ୍ୟ ବିକ୍ରି ହଉଛି।
22 ପାବଛେ ବିକା କୈବଲ୍ୟ ହଉଛି ଚଖା। 22 ପାବଛକରେ ବିକା ହଉଛି, ଆଉ ହଉନି।
ଆଉ ଆନନ୍ଦପୁର ସବୁ ସେଇ କୈବଲ୍ୟ ହାଟ।
ହଁ, 22 ପାବଛେ ବିକା କୈବଲ୍ୟ ହଉଛି ଚଖା। ଦଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା।
ହାଣ୍ଡି ପଡେ ସେଉଟା ଏବେ ହାଣ୍ଡି 100 ଟଙ୍କା
ହଁ, ହାଣ୍ଡି।
ସବୁ ହେଇଗଲା।
ତେଣୁ 7 ଗୋଟି ଅଶ୍ୱଯୋଚା ଥାଏ ରାତ୍ର ଦିନ, ବେଦ ବଚନ ଭ୍ରମଣ କରନ୍ତି ନିରନ୍ତ। ତହିଁକି ସନ୍ଦେହ କିମ୍ବା କରୁ ନୃପବର, ବିଷ୍ଣୁଙ୍କ ଆଜ୍ଞାରେ ବି ଶୂନ୍ୟ ଉଦୟ ହେଲା, କେବଳ ଦିବସ ହୋଇ ରାତ୍ର ନ ହେଲା। ସଞ୍ଜୀବନୀ ପୁର ପ୍ରାୟ ଦିଶିଲା କଜହୁଁ, ଭବାନୀଙ୍କ ଠାରୁ ରାତ୍ର ଜନମିଲା ତହୁଁ। ତାହା ଦେଖି ସନ୍ତୋଷ ହୋଇଲେ ଅଚ୍ୟୁତ, ରବି କିରଣକୁ କୁଶ ତହୁଁ ହେଲା ଜାତ। ରବି ଯେତେବେଳେ ଉଦୟ ହେଲା, ଆଗେ ରାତ୍ର ନଥିଲା। ସେ କହୁଛି ସୃଷ୍ଟି ଯେତେବେଳେ ରଚନା ହେଲା ଦିବା ଥିଲା, ରାତ୍ର ଆଉ ନଥିଲା, ସଦାବେଳେ ଦିନ। ସଞ୍ଜୀବନୀ ପୁରା ଯମପୁର ଦେଖାଗଲା, ମାନବ ପୃଷ୍ଠ ଉପରେ ଦେଖିଲା ସଞ୍ଜୀବନୀ। ତେଣୁ ଆକୁ ଅନ୍ଧାର କରିବା ପାଇଁ ଭବାନୀ ମା ଦୁର୍ଗା ଚଣ୍ଡୀ ରୂପ ଧାରଣ କଲେ। ତେଣୁ ବିଷ୍ଣୁଙ୍କର ଆଜ୍ଞାରେ ଭବାନୀଙ୍କ ରାତ୍ର ଜନ୍ମିଲା, ତେଣୁ କାଳରାତ୍ରି ହେଲା ଭବାନୀ ମା ଦୁର୍ଗା ଚଣ୍ଡୀ ଚାମୁଣ୍ଡା, ତାଙ୍କ ରାତ୍ରି କାଳରାତ୍ରି, ସୁପ୍ତ ରାତ୍ରି, କାଳରାତ୍ରି ମା ଚଣ୍ଡିକା, ଚଣ୍ଡୀଙ୍କ ଠାରୁ ସୃଷ୍ଟି ହେଲା କାଳରାତ୍ରି। ତେଣୁ ଭବାନୀଙ୍କ ଠାରୁ ରାତ୍ର ଜନମିଲା ତହୁଁ, ତା ଦେଖ ସନ୍ତୋଷ ହୋଇଲେ ଅଚ୍ୟୁତ, ରବି କିରଣକୁ କୁଶ ତହୁଁ ହେଲା ଜାତ। କୋଟିଏ କିରଣ ଘେନି ଉଦୟ କର ତାର, କିରଣ ହେଲା ଶୋଷି କାରୁଣ୍ୟର ନୀରବ୍ରହ୍ମା ବୋଲେ ଏମନ୍ତ ପୃଥ୍ୱୀ ଜୀବନାଶ। ସହସ୍ର କିରଣକୁ ସର୍ବ କରୁ ଧ୍ୱଂସ, ତତ୍କ୍ଷଣ ବିଶ୍ୱକର୍ମାକୁ ସୂର୍ଯ୍ୟ ସୁମରିଲେ। ପରଶୁ ହସ୍ତେ ବିଶ୍ୱକର୍ମା ଛାମୁରେ ମିଳିଲେ, ତାହାଙ୍କୁ ଦେଖଣ ସୂର୍ଯ୍ୟ କରିଲେ ଆଦେଶ, ଆମ୍ଭର କିରଣ ଜାଳେ ପୃଥ୍ୱୀ ଜୀବନାଶ। ସୂର୍ଯ୍ୟ କିରଣ ରଶ୍ମିଳ ସମସ୍ତେ ଉତ୍ତପ୍ତ ହେଲା। ତେଣୁ ସୂର୍ଯ୍ୟଙ୍କର ଏମିତି କଲା, ସୂର୍ଯ୍ୟଙ୍କ କିରଣ ରଶ୍ମିରୁ ଜଳ ସୃଷ୍ଟି ହେଲା। ସେ କହୁଛି ଆ ସହସ୍ର କିରଣକୁ ସବୁ କର ହତ, ସେଥିପାଇଁ କି ତୋତେ ମୁଁ ଡାକିଲି ତୁରିତ। ବିଶ୍ୱକର୍ମା ସେଇ କଣି ତା ଛେଦନ କଲେ, 12 ମାସକୁ ସହସ୍ର କିରଣ ବାଣ୍ଟିଲେ। କହିଲା ଗ୍ରୀଷ୍ମ ଋତୁରେ ତମରେ ତାପ ଶକ୍ତି ଦବ, ତାପ ଶକ୍ତି ପରେ ପୁଣି ବର୍ଷା ଦିନ ଆସିଲେ ଜଳରାଶି ଆସିବ, ଜଳରାଶି ପରେ ଶୀତ ଆସିବ, ତାପରେ ବର୍ଷା ଗ୍ରୀଷ୍ମ ଲାଗି ରହିବ। ତେଣୁ ବିଶ୍ୱକର୍ମା ସେଇ କଣି ଛେଦନ କଲେ, 12 ମାସକୁ ସହସ୍ର କିରଣ ବାଣ୍ଟିଲେ। ତାହା ଦେଖିଲ ସନ୍ତୋଷ ହେଲେ ବେଦବର, ଏବେ ହୁଅ ରଧା ହୋଇବ ସଂସାର। ଚନ୍ଦ୍ରକୁ ବୋଇଲେ ପୂର୍ଣ୍ଣ ଉଦୟ ହେବୁ ନାହିଁ, ଯେମନ୍ତ ଉଦୟ ହେବ ହେଉଅଛୁ କହିରେ। ଶୁକ୍ଳପକ୍ଷ ଦ୍ୱିତୀୟାର ତିଥି ଯେଉଁଦିନ ପଶ୍ଚିମେ ଉଦୟ ହୋଇବ କଳାୟ ଘେନିଣ। ଚନ୍ଦ୍ରଦେବ କଲେ ପ୍ରତ୍ୟେକ ପକ୍ଷରେ ଉଦୟ ହେଲା ଆଗେ ପଶ୍ଚିମରୁ ଉଦୟ ହେବ, ସୂର୍ଯ୍ୟ ଉଦୟ ହେଲେ ପୂର୍ବରୁ ଉଦୟ ହେବ, ଆଉ ଯେଉଁଦିନ ଚନ୍ଦ୍ର ଉଦୟ ହେବ ପଶ୍ଚିମରୁ ଉଦୟ ହେବ, ଦ୍ୱିତୀୟ ଚନ୍ଦ୍ର ଯେଉଁଟା।
ପଶ୍ଚିମରୁ ଉଦୟ ହୁଅନ୍ତି ଚନ୍ଦ୍ର, ଆଉ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବରେ। ଆଉ ଦିନକୁ ଦିନ ବଢ଼ିବ ପୂର୍ଣ୍ଣିମା ସରିକେ, 16 କର୍ଣ୍ଣ ପୂର୍ଣ୍ଣ ଛିଦ୍ର ନ କରିବ ବାକି, କୃଷ୍ଣ ପାଖକୁ ଛିଡ଼ିବୁ ବୁଦ୍ଧିର ସମାନ। ଆଉ ଏକ କଳା ଗୋପ୍ୟ ହେବ ଅମାବାସ୍ୟା ଦିନ, ଆଉ ସୂର୍ଯ୍ୟ ଗତାଗତ ଥିବ ଯେ କାଳ ପର୍ଯ୍ୟନ୍ତ। ଆଉ ତୁ ଏହା ଦେଖିବା ବୃତ୍ତି ହେବୁ ଏହି ମତ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଥିବେ ତୋର କଳା ରାଶି ଦିନ ଦିନ ଛିଣୁଥିବ, ଅମାବାସ୍ୟା ଦିନ ଅନ୍ଧକାର ହବୁ, ପୁଣି ତା ପ୍ରତିବତ ଠାରୁ ବଢ଼ି ବଢ଼ି ପୁଣି ପୂର୍ଣ୍ଣିମାରେ ପରିପୂର୍ଣ୍ଣ ହେବ। ଶୁକ୍ଳ ପକ୍ଷରେ ଯୁବା କୃଷ୍ଣରେ ବାଳକ, ମହୌଷଧି ଶସ୍ୟ ପୃଷ୍ଠ କରିବ ତ୍ରୈଲୋକ ବ୍ରହ୍ମାଙ୍କର ବୋଲେ ସନ୍ତୋଷ ଯାଇ ଉଦୟ ହେଲେ। ଏଥୁପ୍ରତି ପ୍ରଜାପତି ତହୁଁ ଚଳିଗଲେ। କୁଶ ଘେନି ପଦ୍ମ ପରେ କରିଲେ ଆସନ, ସେଠାବରେ କରିଲେ ରଜନୀ ଯାପନ। ପ୍ରଭାତରୁ ଉଠିଣ ସେ ନିତ୍ୟକର୍ମ ସାରି କୁଶ ଜଳ ସିଞ୍ଚିଲେ ପୁଣି କୁଶଧାରୀ। ସେହି ଜଳରୁ ଆମ୍ଭର ହୋଇଲା ଜାତ, ନାରଦ ବୋଲ ନାମ ଦେଲେ ଦୈବତ। ଚଳିଗଲେ ବ୍ରହ୍ମା ପୁଣି ରୁଦ୍ର ସଙ୍ଗେ ଘେନି, ଆବର ସଙ୍ଗେ ଅଛନ୍ତି ଶ୍ରୀଦେବୀ ଭବାନୀ। ବିଷ୍ଣୁ ସହିତ ଗମନ୍ତି ତହୁଁ ଜଣ ଚାରି ପ୍ରଜାପତି, ସତ ବ୍ରହ୍ମା ପୁଣି ଜାତ କରି ଅସ୍ତୁକାର ପୁରୁଷେ ବ୍ରହ୍ମାଙ୍କ ନନ୍ଦନ। ତାହାଙ୍କୁ ବେଦ କରିଲେ ଚତୁରବଦନ, ସୃଷ୍ଟି କରିବା ନିମନ୍ତେ ଗଲେ ସତ ବ୍ରହ୍ମା। ସଂସାର ଅନୁସାରେ କରନ୍ତି ମହାତ୍ମା। ତାଙ୍କଠାରୁ ନବ ବ୍ରହ୍ମା ପୁଣି ହେଲେ ଜାତ। କେତେ ବ୍ରହ୍ମା ଅଛନ୍ତି? ଏ ଚତୁର୍ବେଦୀୟ ବ୍ରହ୍ମା ଅଛନ୍ତି ତ ଆମର ବେଦ ଚାରିଟା ମୁଖରୁ ବୋଲୁଛି ଚତୁର୍ବେଦୀ ବ୍ରହ୍ମା, ତାଠାରୁ କେତେ ବ୍ରହ୍ମା ଅଛନ୍ତି? ନାରଦାଟକୁ ନବ ବ୍ରହ୍ମା ପୁଣି ହେଲେ ଜାତ। ସଂସାର ଭିଆଣ କଲେ ଦକ୍ଷଙ୍କ ସହିତ ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି ବୁଲନ୍ତି ମେଦିନୀ। ପୃଥିବୀ 50 ଗୋଟେ ଆୟତନ ଘେନି ବ୍ରହ୍ମା ପଚାରନ୍ତି ତୁମ୍ଭେ ଶୁଣ ପିତବାସ, ପ୍ରଳୟ ପାଣି ଯେତେକ ଅଛି ଅବଶେଷ, ଏହାକୁ କିସ କରିବା କୁହ ଭଗବାନ। ବୋଲନ୍ତି ଶ୍ରୀ ନାରାୟଣ ପ୍ରଜାପତି ଶୁଣ, ଏହାକୁ ସମୁଦ୍ର କରି ରଚ ବେଦବର, ଆ ନିର୍ଜଳ କରି ତୁ ତୁହେ ରଚିବ ସଂସାର। କଲା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ହେଲା, ପୃଥିବୀ ହେଲା, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ତାରା, ପୃଥିବୀ ପାହାଡ଼ ପର୍ବତ ନବ ପର୍ବତ ଜଙ୍ଗଲ ସବୁ ସୃଷ୍ଟି ହେଲା। ଏଉ ଜଳରାଶି ହେଲା, ଆକୁ କ'ଣ କରିବା ନା ଏ ଜଳରାଶି ଗୋଟିଏ ଏକତ୍ରିତ କରିଦିଅ, ଗୋଟେ ସମୁଦ୍ର କରିଦିଅ। ଏହାକୁ ସମୁଦ୍ର କରି ରଚ ବେଦବର, ନିର୍ଜଳ କରି ତୁହି କରିବୁ ସଂସାର। ସେଇ କଣ ବ୍ରହ୍ମା ତାକୁ କଲେ ଭିନ୍ନ ଭିନ୍ନ, ଲବଣ ସୁସୁରାଚା ସର୍ପି ଦଧି ଦୁଗ୍ଧ ବେଦ ସାତ ସମୁଦ୍ର ନାମ ଏହି ରୂପେ ହେଲ। କ୍ଷୀର ସମୁଦ୍ର, ଦଧି ସମୁଦ୍ର, ଘୃତ ସମୁଦ୍ର, ଇକ୍ଷୁ ସମୁଦ୍ର, ସାତ ସମୁଦ୍ରରେ ପରିଣତ କଲେ। ସାତ ସମୁଦ୍ର ନାମ ଏହିପରି ଦେଲେ। ବିଷ୍ଣୁଙ୍କର ମୁଖ ଚାହିଁ ପୁଣି ପଚାରିଲେ, ମୂର୍ତ୍ତିକା ବ୍ରହ୍ମାଣ୍ଡ ଏବେ ହୋଇଲା ସୃଜନ, କମ୍ପଲା କିସ କରିବା କୁହ ଭଗବାନ। ଶ୍ରୀନାରାୟଣ ବୋଲନ୍ତି ପାତାଳକୁ ଚାଲ, ତହିଁ ଉପାୟ କରିବା ଯାହା ହେବ ବଲ। ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି କରିଲେ ଗମନ ପାତାଳପୁରକୁ, ପ୍ରବେଶ ହୋଇଲେ ଯାଇ ପାତାଳ ଭୁବନ। ଦେଖିଲେ ସେ ଭୁବନର ଜନ ଶୂନ୍ୟମୟ। ବିଷ୍ଣୁଙ୍କୁ ଚାଣ ବ୍ରହ୍ମା କରନ୍ତି ବିନୟ କଲା। ପାତାଳପୁରକୁ ଆସିଲେ ଏଠି ତ ମାନବ ନାହାନ୍ତି, ମାନବ ରହିଲେ ସ୍ୱର୍ଗରେ ଦେବ, ମର୍ତ୍ତ୍ୟରେ ନରେନ୍ଦ୍ର, ପାତାଳରେ ହେଲେ ନାଗଲୋକ, ନାଗମାନଙ୍କର ଆଶ୍ରୟ। ବିଷ୍ଣୁଙ୍କୁ ଚାହିଁଣ ବ୍ରହ୍ମା କରନ୍ତି ବିନୟ, ଏ ବସୁନ୍ଧରା ରହିବ ଜୀବନ ପ୍ରକାର, ତାକୁ ଧରି ଉପାୟ କର ଚକ୍ରଧର। ଶ୍ରୀ ବିଷ୍ଣୁ ବୋଇଲା କହ ରଚିବା ହେ ପୁର। ଏ ପାତାଳପୁରୀ ପୃଥିବୀ ମାଟିକି ଜଳରାଶିରୁ ମୁଣ୍ଡେଇକି ରଖିବ କିଏ? ତେଣୁ ବାସୁକି ଦେବ, ବାସୁକି ସର୍ପ, ତେଣୁ ବାସୁକି ନାଗ ଏ ଧରଣୀ ପୃଥିବୀକୁ ମୁଣ୍ଡେଇକି ରଖିଛି। ଆଉ ପାତାଳରେ ମହାତ୍ମ ମିଳାକ ଯାଇ ନମସ୍କାର କରି ଉଭାସିରେ କରଦେଇ ବ୍ରହ୍ମା ବୋଇଲେ ଆସହ ରଚିବା ଭୁବନ। ବିଶ୍ୱକର୍ମାକୁ ଘୃଣ କଲେ ସେ ରଚନ। ତଳପୁର ଠାରୁ ସାତପୁର ଯାହି ଆୟତନ କରିଲେ ଯେ ସବୁ ପୁରମାନ, କଳ୍ପନାରେ ଭିଆଇଲେ ସବୁ ପୁରନର ଦିଶନ୍ତି ଭବନମାନ ଯେ ସନେ ତପନ। ତାହାଙ୍କ ଭିଆଣମାନ ନାରାୟଣ ଦେଖି ତତ୍କ୍ଷଣେ ଜାତ କଲେ ପୁଣି ବାସୁକି। ସହସ୍ର ଫଣା ସହିତ ହୋଇଲେ ସେ ଜାତ, ନାଗଲୋକ ନାରାୟଣ ଭ୍ୟାଇଲେ ବହୁତ। ଆଉ ପୁରମାନଙ୍କର ଅନ୍ୟ ରୂପ ଯେତେ ଜନ, କିଏ କହିପାରେ ଯାହା କରିଲେ ଭିଆଣ। ତା ଦେଖି ସନ୍ତୋଷ ଚିତ୍ତ ହୋଇ ପ୍ରଜାପତି, ବାସୁକି ଚାହିଁଣ ଯେ ବଚନ ବୋଲନ୍ତେ।
ଏହି ରତ୍ନମୟ ପୁରେ ତୁ ସର୍ବଦା ରହ, ଏଇ ବସୁନ୍ଧରାକୁ ତୁ ସବୁଦିନେ ବହ। ବାସୁକି ବୋଲା ମୋର ଶିର ପାଇବ ବା କାହିଁ, ଅନେକ ଦୂର ଛଡ଼ାରେ ମୋତେ ଅଛ ରହି। ଦୁର୍ଗାକୁ ଚାହିଁ ବୋଲନ୍ତି ପୁଣି ପିତାମହ, ମୂର୍ତ୍ତିକା ହୋଇ ମାତା ଗୋ ତୁମେ ଏଠି ରହ। ବିଷ୍ଣୁକୁ ବୋଲେ ତୁମେ ରୁହ ଦେବ ହରି, ସମ୍ଭାଳ ବସୁନ୍ଧରା କେଉଁ ବୃଦ୍ଧି କରି। ବ୍ରହ୍ମା ବଚନେ କହନ୍ତି ପ୍ରଭୁ ନାରାୟଣ, ମୋହର କଥା କହିବ ପ୍ରଜାପତି ଶୁଣ, ତୋହର ସୃଜନ ସିନା ହୋଇଛି ସଂସାର, ତୁ ଏବେ ହେ ରଚନାକୁ ବୁଦ୍ଧିରେ ତୋହର। ତାହା ଶୁଣି ସନ୍ତୋଷ ହେଲେ ପ୍ରଜାପତି, ଆଧାର ଶକ୍ତିରେ ଯେ କଲେ ନେଇ ସ୍ଥିତି। ତେଣୁ ଆଧାର ଶକତି ଯେ କଲେ ନେଇ ସ୍ଥିତି, ବ୍ରହ୍ମା କ୍ଷଣକେ କଳ୍ପନା କଲେ ନିଜ ଚିତ୍ତ, ତାପରେ କର୍ମ ସ୍ଥାପିଲେ ନେଇ ବେଦ ମତେ, ତାହାର ଉପରେ ପୁଣି ରକ୍ତ ବେଙ୍ଗ ଥୋଇ ତହିଁ ପରେ ବାସୁକୁ ରଖିଲେ ଏକା ରଖିଲା କନେହି, ବାସୁକି ଶିର ଉପରେ ରଖିବ ସୁନ୍ଦରୀ, ସେଇ କଣି ଅଷ୍ଟପୁତ୍ର ହୋଇଲେ ତାଙ୍କରି। ସେ ବାସୁକିର ଅଷ୍ଟପୁତ୍ର ହେଲେ ଅନନ୍ତ ତକ୍ଷକ କୋର୍କଟ ନାଗମାନ ମୁଣ୍ଡାତେ ସେ ବସୁନ୍ଧରା ହୋଇଲା ଶୋଭନ। ଗଲେ ବ୍ରହ୍ମା ବିଷ୍ଣୁ ରୁଦ୍ର ପ୍ରକୃତିକୁ ଘେନି ପ୍ରବେଶ ହୋଇଲେ ମଧ୍ୟ ପୁରକୁ ମେଦିନୀ। ତେଣୁ ଅଷ୍ଟକୁଳା ନାଗ ଏଠି କହୁଛନ୍ତି ବାସୁକୀଙ୍କ ଠାରୁ ଏ ଯେଉଁ ତକ୍ଷକ କର୍କଟ କୁଳିକ ଜନ୍ମ ଚିହ୍ନା ଜନ୍ମ ହେଇଛନ୍ତି ଆମର ନାଗ ବଂଶ, ଯେଉଁ ଅଷ୍ଟକୁଳ ନାଗ। ପ୍ରଥମେ ଅନନ୍ତ, ଅନନ୍ତ ବାସୁକୀ, ଅନନ୍ତ ନାରାୟଣଙ୍କର ଶଯ୍ୟା କ୍ଷୀର ସମୁଦ୍ର ସୁଦୀକ୍ଷିତ ଅନନ୍ତ ନାଗ। ତାପରେ ବାସୁକୀ, ଅନନ୍ତ ତଳେ ଯାଇକି ବାସୁକୀ, ବାସୁକୀକୁ କହିଲେ ଯେ ପୃଥିବୀ ସ୍ଥାପନ କର, ମୁଣ୍ଡେଇକି ରହିଛନ୍ତି ବାସୁକୀ ପ୍ରଭୁଙ୍କ ଆଜ୍ଞାରେ। ଆଗେ ଅନନ୍ତ ନାଗ, ଅନନ୍ତ ନାରାୟଣ, ଆଗେ ଅନନ୍ତକୁ ସୃଷ୍ଟି କଲେ ନାରାୟଣ ମହାପ୍ରଭୁ, ତାପରେ ବାସୁକୀ, ବାସୁକୀ ତଳେ ରହିଲେ ତକ୍ଷକ, ତକ୍ଷକ ଯେଉଁ ନାଗ ପରୀକ୍ଷିତ ମହାରାଜକୁ ଧ୍ୱଂସନ କରିଥିଲେ। ତାପରେ ହେଲେ କ୍ରୋକଟ, ଗଛ କୋରଡ଼ ମାନଙ୍କରେ ସରିଛି। ତାପରେ କୁଳିକ, ତାପରେ ହେଉଛି ଶଙ୍ଖ, ତାପରେ ପଦ୍ମ, ମହାପଦ୍ମ, ଅଷ୍ଟକୁଳା ନାଗ। ଆଉ ମହାପଦ୍ମ ନାଗ ଶିବଙ୍କର ମସ୍ତକରେ ଅଛନ୍ତି, ବାସୁକୀ ରହିଛନ୍ତି ଶିବଙ୍କ ଗଳାରେ, ମସ୍ତକରେ ଅଛନ୍ତି ମହାପଦ୍ମ, ରୁଦ୍ର ମସ୍ତକ ଭୂଷଣ, ତା ନାଁ ହେଉଛି ମହାପଦ୍ମ, ସେ ନାଗର ନାଁ ହେଉଛି ମହାପଦ୍ମ। ଆଉ ଶିବଙ୍କ ଗଳାରେ ଯେଉଁଟା ଅଛି ସେଟା ହେଉଛି ବାସୁକୀ। ଦୁର୍ଗାକୁ ଚାହିଁ ବୋଲନ୍ତି ପୁଣି ପିତାମହ ମୂର୍ତ୍ତି ବୋଇଲେ ମାତା ଗୋ ତୁମେ ଏଠି ରହ, ବିଷ୍ଣୁକୁ ବୋଇଲେ ତୁମେ ରହୁ ଦେବ ହରି ସମ୍ଭାଳେ ବସୁନ୍ଧର କେଉଁ ବୁଦ୍ଧି କରି। ବ୍ରହ୍ମା ବଚନେ କହନ୍ତି ପ୍ରଭୁ ନାରାୟଣ, ମୋହର କଥା କହିବେ ପ୍ରଜାପତି ଶୁଣ, ତୋହର ସୁଜନ ସିନା ହୋଇଛି ସଂସାର, ତୁ ଏବେ ରଚନା କର ବୁଦ୍ଧିରେ ତୋହର। ତାହା ଶୁଣି ସନ୍ତୋଷ ହେଲେ ପ୍ରଜାପତି, ଆଧାର ଶକ୍ତି ଯେ କଲେ ନେଇ ସ୍ଥିତ। ପରେ ବାସୁକି ରଖିଲା କନେଇ, ବାସୁକି ଶିର ଉପରେ ରଖି ବସୁନ୍ଧରୀ। ଗଲେ ବ୍ରହ୍ମା ବିଷ୍ଣୁ ରୁଦ୍ର ପ୍ରକୃତିକୁ ଘେନି ପ୍ରବେଶ ହୋଇଲା ମଧ୍ୟ ପୁରରେ ମେଦିନୀ ମେରୁ ନିକଟକୁ ସର୍ବେ କରିଲେ ଗମନ। ସତ୍ୟବ୍ରତକୁ ଦେଖିଲେ କରଇ ଯେ ଧ୍ୟାନ, ଶୁଣ ରାଜନ ସତ୍ୟବ୍ରତ ରାଜା କଥା, ପ୍ରଳୟ ଜାନ୍ତେ ବିଚାର ସେହି ମହାଜ୍ଞାତା। ବିଚାର ସଂସାର ପୁଣି ହୋଇଲା ସଂସ୍ଥିତ, ଏତେ ଜଳ ସଂହାରିଲା କେମନ୍ତେ ଜଗତ। ଯେତେବେଳେ ପୃଥିବୀ ମହାପ୍ରଳୟ ଘଟିଲା, ରାଜା ଥିଲେ ସତ୍ୟବ୍ରତ ପ୍ରଥମ। ମାନବଙ୍କର ହେଉଛି ପ୍ରଥମ ସ୍ରଷ୍ଟା ହେଉଛି ସତ୍ୟବ୍ରତ। ରାଜା ଏକା ଥିଲେ ଜଣେ, ସେଇ ହେଲେ ସତ୍ୟବ୍ରତ ଠାରୁ ମାନବ ସମାଜ ହେଇଛି। ସତ୍ୟବ୍ରତକୁ ଦେଖିଲେ କରଇ ସେ ଧ୍ୟାନ, ଶୁଣ ରାଜନ ସତ୍ୟବ୍ରତ ରାଜା କଥା, ସେଇ ସତ୍ୟବ୍ରତ ରାଜା କଥା ପ୍ରଳୟ ଜାନ୍ତେ ବିଚାରେ ସେହି ମହାଜ୍ଞାତ, ବିଚାର ସଂସାର ପୁଣି ହୋଇଲା ସଂସ୍ଥିତ, ଏତେ ଜଳ ସଂହାରିଲା କେମନ୍ତେ ଜଗତ। ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଲା ସେହି ମତେ, ଜଳଜନ୍ତୁ ବୃକ୍ଷଗିରି ଏମାନେ ନାହାନ୍ତି। ନାରାୟଣ ପ୍ରସାଦ ଦେଖିଲେ ପ୍ରଳୟ, ପୁଣି ଦେଖୁଛି ଯେଉଁ ରୂପେ ହେଉଛି ଉଦୟ। ଶୂନ୍ୟ ଭୁବନକୁ ବୋଲେ ଟେକିଥିଲା ପାଣି, ଆଉ ତ କିଛି ପୁଣି ନାହାନ୍ତି ଧରଣୀ ପୃଥିବୀ ମଧ୍ୟରେ ଦିଶୁଅଛି ମହି ଯେମନ୍ତେ ନଈ ମନ୍ତାରେ ମାଡ଼ି ଯାଇଥିଲେ, ସେହିପରି ପଟନ୍ତ ସବୁ ଦିଶେ ଓଦ, ଗଛ ଗିରି ଘାସ ନାହିଁ ସବୁ ଦିଶେ ପଦ। ଏହି ବିଚାରେ ବସି ଯେ ଭୂମି ଭାଗେ ମନଛନ୍ନ ହୋଇ ଚାହେଁ ଦଶ ଦିଗେ, ମନରେ ଭୟକରଣ ନ ଛାଡ଼ ସ୍ଥାନ, କେଣେ ଯିବେ ନଦୀ ସହି କିଛି ଅନୁମାନ।
କେଣେ ଯିବି ନଦୀ ସେ କିଛି ଅନୁମାନ, କୃଷ୍ଣ ନାରାୟଣ ହରେ ବୋଲୁଥାନ୍ତେ ନେତେ, ମୁନିଙ୍କ ମୁଖ ଚାହିଁଣ ବୋଲନ୍ତି ନୃପତି। ରାଜା ସତ୍ୟବ୍ରତ ଦେଖିଲେ ସଚରାଚର ବିଷୟ ଆଉ କିଛି ନାହିଁ, ଏକା ପ୍ରଳୟ ହେଇଯାଇଛି, ଆଉ କିଛି ନାହିଁ। କୃଷ୍ଣ ନାରାୟଣ ଖାଲି ମନ ମଧ୍ୟରେ ଚିନ୍ତା କରି ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଥାନ୍ତି। କଳ୍ପେ ରହିଲା କିଛି ଆଉ ନା ଖାଇନାହାନ୍ତି, ଆହାର ନ ଖାଇ ଯେବଣ ନାମରେ ଥିଲା ସେଇ ନୃପବର, ତାହା କେଣେ ଗଲା କହ ବ୍ରହ୍ମାଙ୍କ କୁମାର। ମୁନି ବୋଲେ ଖାଇଥିଲା ସେଉ ପଦ୍ମସୁଧା, ତେରୁ କଣ ବଧିଲା କ୍ଷୁଧା ତୃଷା ବାଧା, ଜଳ ସୁଗନ୍ଧ ହେଲା ପୁଣି ଭୂମିଗତ, ହରିଙ୍କୁ ଭଜନ କର ନିରତ। ଯାହାକୁ ରଖିଅଛନ୍ତି ପ୍ରଭୁ ନାରାୟଣ, ତାହାଙ୍କ ଅଙ୍ଗେ କିମ୍ପାଇ ପଶିବେ ମରଣ। ଯେ ପ୍ରଳୟ କରେ ପୁଣି ସଂସାରେ ସାଜଇ, ସେଉ ରଖିଲେ ତାହାକୁ କିଏ ସେ ମାରଇ। ରାଜା ବସିଅଛି ନାବେ ନାବ ଭୂମିଗତ, ସେ ନାବ ଦେଖି ଜଗତ ହୋଇଲା ବିଖ୍ୟାତ। ନଦୀ ସାଗରେ ଯେତେକ ଅଛି ନାବମାନ, ସତ୍ୟବ୍ରତ ରାଜା ସିନା କରିଲା ଭିଆଣ। ଶୁଣି ସନ୍ତୋଷ ହୋଇଣ ପୁଣି ପୁଛାଇ ସତ୍ୟବ୍ରତକୁ ଭେଟିଲେ ଟିକେ ବ୍ରହ୍ମା ଯାଇ କେବଳ ବିଷୟମାନ ପଡ଼ିଲା ସେଠାରେ, ସେ କଥା ମହାମୁନି ଶୁଣିବି କର୍ଣ୍ଣରେ। ନୃପତିର ଆଗେ ଯାଇ ସର୍ବେ ହେଲେ ଉଭା, ଶିରେ କର ଯୋଡ଼ି ସତ୍ୟବ୍ରତ ନୃପବର ପାଞ୍ଚ ଜଣଙ୍କ ଚରଣ କରି ନମସ୍କାର ପଚାରନ୍ତେ ବେଦ ବ୍ରହ୍ମା, ତୁ କେଉଁ ପୁରୁଷ, କେଉଁଠାରୁ ଜନ୍ମ, କାହାରୁ ତୁ ଶିଷ୍ୟ? ସତ୍ୟବ୍ରତ ରାଜା ବୋଲେ ମୁହିଁ ନୃପବର ପ୍ରଳୟ ଜଳୟ ରଖିଲେ ହି ନାବ ଉପର, ଇଷ୍ଟ ଦେବତା ମୋର ପ୍ରଭୁ ନାରାୟଣ, ତାହାଙ୍କ କୃପାରୁ ମୋର ନ ହୋଇଲା ମରଣ। ବ୍ରହ୍ମା ବୋଲେ ତ ନାବ ପାଇଲୁ ତୁ କାହିଁ? ରାଜା ବୋଲେ ଅଦଭୂତେ ଉଠ ଉପଯାଇ, ଜାଣିୁ ରାଜା ରକ୍ଷା କରୁ ନାରାୟଣ, ଦେବତା ପରା ହେ ତାର ବିରାଜୟ ରଣ। ତେଣୁ ଆମର ଗୀତରେ ଅଛି ଗୋଟିଏ, ଏ ସତ୍ୟବ୍ରତ ରାଜା ଯେତେବେଳେ ପୃଥିବୀ ପ୍ରଳୟ ହେଇଗଲା, ଏକମାତ୍ର ମାନବ ମଧ୍ୟରେ ସତ୍ୟବ୍ରତ ରାଜା ଅଛି, ଆଉ ନାହିଁ କିଛି। ମନ ମଧ୍ୟରେ ଚିନ୍ତା କରୁଛି, କୃଷ୍ଣ ନାରାୟଣ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଥିଲା ସମୟରେ ବ୍ରହ୍ମଦେବ ପହଞ୍ଚିଗଲେ, ସତ୍ୟବ୍ରତ ତମେ ଏକାକିନୀ କେମିତି କ'ଣ ତାର ଜନ୍ମ, କେମିତି ରହିଛ, ଯୁଗ ଯେତେବେଳେ ପ୍ରଳୟ ହେଲା ତମେ କେଉଁଠି ଥିଲ? କହିଲା ପ୍ରଭୁ ମୋତେ ଗୋଟେ ନାବ ଉପରେ ବସେଇଛନ୍ତି, ଗୋଟେ ଡଙ୍ଗା ଥିଲା ସେଇ ଡଙ୍ଗା ଉପରେ ବସିଛନ୍ତି। କେଉଁଠି? ହେ ଦୁଃଖ ପ୍ରଭୁ ନାରାୟଣ କିଏ ନା ହେ ଦୁଃଖ ନାଶନ ଗରୁଡ଼ ଆସନ, ପ୍ରଭୁ ମୋତେ ଆସନ ଦେଇ ରଖିଛନ୍ତି। ଦୁଃଖ ଜଣାଏବେ କାହାକୁ, ମୋ ଦୁଃଖ କଥା କିଏ ଶୁଣିବ? ସତ୍ୟବ୍ରତ ରାଜା କହୁଛନ୍ତି। ଦୀନନାଥ ଥାଉଁ ଅନ୍ଧାର ଘୋଟୁଛେ, ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି, ଏ ଦୁଃଖ ହେଲା, ଏ ଦୁଃଖ ବା ନିନ୍ଦା ମୁଁ କାହାକୁ କହିବି? ଏ ନିନ୍ଦା ହୋଇବ କାହାକୁ? ଯୁଗ ପ୍ରଳୟ, ମୁଁ ଏକାକିନି, ଦିନ ରାତି କେତେ ବର୍ଷ ହେଇଗଲାଣି, ଭୋକ ତୃଷା କିଛି ମୋର ନାହିଁ, ମୁଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛି, ପ୍ରଭୁ ମୋତେ ନାବ ଉପରେ ବସେଇ ଦେଇକି ମୁଁ ସେ ପ୍ରଭୁଙ୍କର ନାମ ଧ୍ୟାନ କରୁଛି, ମୁଁ ଏକଥା କାହାକୁ କହିବି? ଏ ନିନ୍ଦା ହୋଇବ କାହାକୁ, ହେ ଦୁଃଖ ନାଶନ ହେ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। ମୁଁ ଚିନ୍ତା କରୁଛି ବସି, ଚିନ୍ତା ନାବ ପରେ ବସାଇ କରି ପେଲେ ଦେଲେ ନାବ ଯାଉଛି ବହି। ମୁଁ ବସିଛି କେତେ ଯୁଗ ବହିଗଲାଣି। ଚିନ୍ତା ନାବ ପରେ ବସାଇ କରି ପେଲେ ଦେଲେ ନାବ ଯାଉଛି ବହି। ରଖ ରଖ ବୋଲେ କାହାକୁ ଡାକିବେ, ରଖ ରଖ ବୋଲେ କାହାକୁ ଡାକିବି, କାହାକୁ ମୁଁ ଡାକିବି, କିଏ ବା ମୋ କଥା ଶୁଣି? କହିଲା ହେ ସତ୍ୟବ୍ରତ ରାଜା, ତୁ ମନ ମଧ୍ୟରେ ଏଠି ରହିଛୁ, ନାବ ଉପରେ ବସିଛୁ, ଚିନ୍ତା ନାବରେ ବସେଇ ଦେଇକି କିଏ କୁଆଡ଼େ ଯାଇଛି ତୋର ଦେଖା ଦର୍ଶନ ନାହିଁ, ବସିଛୁ ନାମ ସଂକୀର୍ତ୍ତନ କରୁଛୁ। ଇଏ ନିନ୍ଦା ହୋଇବ କାହାକୁ, କାହା ଆଗରେ କହିବୁ? ନିନ୍ଦା ହେବନି ପ୍ରଭୁଙ୍କୁ, ସେ ତତେ ରଖିଛନ୍ତି, ଯୁଗର ପ୍ରଳୟ ହେଲେ ବି ତତେ ବଞ୍ଚେଇ ରଖିଛନ୍ତି, ଆଗାମୀ ପର୍ଯ୍ୟନ୍ତ ଏ ସୃଷ୍ଟି ରଚନା ମାନବ ସୃଷ୍ଟି ରଚନା କରିବୁ। କେତେ ଦୁଃଖ କେତେ ତ ଦେଇଛନ୍ତି, ପୁଣି ତାଙ୍କର ଦୁଃଖକୁ ମେଣ୍ଟନ କରୁଛି। କେମିତିଆ ଦୁଃଖ ନା ସୁଦାମା ଦାରିଦ୍ର ଭଞ୍ଜନକାରୀ ରଖିଛେ ପାଣ୍ଡବେ କୁରୁ ସଂଘାରେ ସୁଦାମା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା